ପ୍ରତିଷ୍ଠା ଦିବସକୁ ଆଖି ଆଗରେ ରଖି ମନ୍ଦିରର ରଙ୍ଗଦିଆ କାମ ଜୋରସୋରରେ ଆଗେଇ ଚାଲିଛି। ଏହାର ଦାୟିତ୍ୱ ଦିଆଯାଇଛି ଆମ ଗାଁର ଦେବାଶିଷ ମହାନ୍ତି ନାରଣକୁ। ଆଉ ନାରଣ ତାର ଟିମ୍ ସହିତ ରଙ୍ଗ ଦେବା କାମ ବହୁତ ଜୋରସୋରରେ ଆଗେଇ ନେଉଛି। ନବନିର୍ମିତ ରାମ ମନ୍ଦିରର କାର୍ଯ୍ୟ ପ୍ରାୟ ସରି ଆସିଲାଣି। ଏହି ପରିପ୍ରେକ୍ଷୀରେ ଆମର ଏହି ମନ୍ଦିରର ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ସ୍ଥିର କରାଯାଇଛି ଏଇ 2023 ମସିହା ଫେବୃଆରୀ ମାସ 27, 28 ଓ ମାର୍ଚ୍ଚ ମାସ 1 ତାରିଖ। ନାରାୟଣ ତାର ରଙ୍ଗ କାମକୁ ଜୋରସୋରରେ ଆଗେଇ ନେଇଛି ତାର ଟିମ୍ ସହିତ। ଆଉ ତା ଟିମ୍ ପିଲାରେ ଆମ ନୂଆ ନୂଆ ପିଲା ବି ଜଏନ୍ କରିଛନ୍ତି, ସେଥିରୁ ମାନି ଭାଇ ଅନ୍ୟତମ। ମାନି ଭାଇ କେଉଁଦିନ ରଙ୍ଗ ଦେବାର ପ୍ରଫେସନାଲି ମୁଁ ଜାଣିନି, କେହି ବି ଜାଣିନାହାନ୍ତି, କିନ୍ତୁ ଆଜି ନାରଣକୁ ସାହାଯ୍ୟ କରିବା ଆଳରେ ରଙ୍ଗ ଦେବା କାମ ବି ଶିଖିଗଲେଣି। ବାଁ ହାତ ଡାହାଣ ହାତ ଦୁଇ ହାତରେ ରଙ୍ଗ ଦେଇ ଚାଲିଛନ୍ତି, ଜଣେ ପୋଖତ ରଙ୍ଗ ଦିଆଳି ଭଳିଆ ହେଲା। ଭଲ ବି ଫିନିସିଂ ତାଙ୍କର ଆସୁଛି। ଏଇଠି ଆମ ଭାଇମାନେ ବି ରଙ୍ଗ ଦିଆ କାମରେ ବ୍ୟସ୍ତ, କେମିତି ଶୀଘ୍ର ସରିବ ସେଥିପାଇଁ ଯତ୍ନଶୀଳ, ବହୁତ ସତର୍କତାର ସହିତ ଦେଉଛନ୍ତି। ଯେଉଁ ଜାଗାରେ ଯେଉଁ ରଙ୍ଗ ଦେବା କଥା, କେଉଁଠିକି ଟିକେ ମାଡ଼ି ଯିବାର ବି ଦେଖାଯାଉନି, ଠିକ୍ ଆକୁରେଟ୍ ସାଇଜ୍ରେ ଦେଉଛନ୍ତି ଯେଉଁ ଲାଇନ୍ରେ ଯେଉଁ ରଙ୍ଗ ଦେବା କଥା। ବେଳେବେଳେ ନ ଜାଣିବା ଲୋକ ରଙ୍ଗ ଦେଲାବେଳେ ରଙ୍ଗ ମାଡ଼ିଯାଏ, ଗୋଟିଏ ଜାଗାରେ ଦେଉ ଦେଉ ଆଉ ଗୋଟିଏ ଜାଗାରେ ତୁଳି ବାଜିଯାଏ। ସେମିତି କୌଣସି ଜାଗାରେ ପରିଲକ୍ଷିତ ହେଉନି, ସବୁ ଜାଗାରେ ଫିନିସିଂ ଲାଗୁଛି ରଙ୍ଗ ଦେବାଟା। ଆଉ ରଙ୍ଗ ଦେବା ପରେ ଆସ୍ତେ ଆସ୍ତେ ଚମତ୍କାର ଲାଗୁଛି ମନ୍ଦିର ଭିତର, ବାହାର ଆଉ ଆଖପାଖ ପରିବେଶ। ବାହାର ପଟେ ବାବୁଲ ଦାଦା ରଙ୍ଗ ଦେବାରେ ନାରାୟଣକୁ ସାହାଯ୍ୟ କରୁଛନ୍ତି ଏବଂ ସିଏ ବି ରଙ୍ଗ କାମ ଧୀରେ ଧୀରେ ବହୁତ ମାନେ ପ୍ରଫେସନାଲ ହେଇଗଲେଣି। ସିଏ ବି ଯେଉଁ ଜାଗାରେ ରଙ୍ଗ ଦେଇଛନ୍ତି ନିଖୁଣ, ବହୁତ ଫିନିସିଂ ଲାଗୁଛି। କେଉଁଠି ରଙ୍ଗ ଆଡ଼େ ସାଡ଼େ ମାଡ଼ି ଯିବାର ଦେଖାଯାଉ ନାହିଁ, କିମ୍ବା ରଙ୍ଗ ଯେଉଁଠି ଯେଉଁ ରଙ୍ଗ ଲାଗିବା କଥା ସେଇ ରଙ୍ଗ ଲଗାଇ ଚାଲିଛନ୍ତି। ଆଉ ମାତ୍ର 8-10 ଦିନ ପରେ ଆମର ଆରମ୍ଭ ହୋଇଯିବ। 27 ତାରିଖ ଆସିଯିବ। 27 ତାରିଖରେ ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ, ଯଜ୍ଞ ଆଉ ଅନ୍ୟାନ୍ୟ ପୂଜା କାମ ଚାଲିଥିବ। ସେଇ ଦିନକୁ ଆଖି ଆଗରେ ରଖି ଆମର ପ୍ରସ୍ତୁତି କାମ ବହୁତ ଜୋରସୋରରେ ଆଗେଇ ଚାଲିଛି। ଏଇଠି ଆମର ଶିଳ୍ପୀମାନେ ଲାଗିଛନ୍ତି ତାଟି ବା ଏଇ ଯେଉଁ ଯଜ୍ଞ ଘର ପ୍ରସ୍ତୁତ କରିବାରେ। ଯଜ୍ଞ ଘର ତ ଫ୍ରେମ୍ ହେଇଯାଇଥିଲା, ଏବେ ଛାଉଣି ହେଉଛି, ଛଣ ଛାଉଣି। ତାପରେ ତଳେ ଗୋଟେ ଟେମ୍ପୋରାରୀ ମାନେ ଫଲ୍ସ ଦିଆ ହେଇ ଗୋଟେ ଷ୍ଟେଜ୍ ପିଣ୍ଡି ତିଆରି ହେବ, ଯେଉଁଥିରେ କି ଯଜ୍ଞ କୁଣ୍ଡ ବି ତିଆରି ହେବ, ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯିବ। ଆଉ ଆମର ଯେଉଁମାନେ ଉତ୍ସାହୀ ସହଯୋଗୀ ସବୁ ଅଛନ୍ତି, ସେମାନେ ଅନବରତ ଏଇ ଜାଗାରେ ରହି ଅନ୍ୟମାନଙ୍କୁ ତଦାରଖ କରୁଛନ୍ତି ଏବଂ ନିଜେ ବି କୌଣସି କାମ କରିବାକୁ ଥିଲେ କରି ପକାଉଛନ୍ତି। ଯଜ୍ଞକୁଣ୍ଡ ଛାଉଣି ପ୍ରାୟତଃ ଆଜି ସରିଯିବ, ଆଉ ତାପରେ ତଳ ପିଣ୍ଡି କାମ ବି ଚାଲିବ। ଆମର ଯଜ୍ଞ ମଣ୍ଡପ ଯେଉଁଠି ହେବ, ସେ ମଣ୍ଡପର କୁଡ଼ିଆ କାମ ବା ସରିଯାଇଛି, ବର୍ତ୍ତମାନ ଛାଉଣି ସରିଯାଇଛି। ଆଉ ଏହାପରେ ଆହୁରି ଅନେକ କାମ ହେବ। ଆମର ସବୁ ଆୟୋଜକ ଯେଉଁମାନେ ଯୋଜନା କରୁଛନ୍ତି, ବିଭିନ୍ନ ପରସ୍ପର ଭିତରେ ଆଲୋଚନା କରୁଛନ୍ତି।
ଏଠି ମଧ୍ୟ କିଛି ସଦସ୍ୟ, ଆମର ରାମାୟଣ ପ୍ରଚାର ସମିତିର ସଦସ୍ୟ ଆଲୋଚନା ବିମର୍ଶ କରୁଛନ୍ତି, କ'ଣ ଆଗକୁ ଯୋଜନା କରାହେବ, କାହାକୁ ବଇନା ଆଡ଼ଭାନ୍ସ ଦିଆହେଲା କି ନାହିଁ, ଏ ବିଷୟରେ ପ୍ରାୟତଃ ଲୋକ ଏକାଠି ବସି ଆଲୋଚନାରତ ରୁହନ୍ତି। ତା କାମରେ ଲାଗିଛି, କିଛି ବାଲି ସଫା କରୁଛି। ଯାହା ହଉ, ପରିବେଶକୁ ସେ ପରିଷ୍କାର ରଖିବାକୁ ଚେଷ୍ଟା ଚଲେଇଛି। ଆଉ ଏଇଠି ଯଜ୍ଞ ମଣ୍ଡପ ଛାଉଣି ସରିବା ପରେ ତଳେ ଯଜ୍ଞ କୁଣ୍ଡ ପାଇଁ ପ୍ରସ୍ତୁତି ପିଣ୍ଡି ତିଆରି କରାଯାଉଛି। ଆମେ ଦେଖିବା କେମିତି ପ୍ରସ୍ତୁତି କରାଯାଉଛି। ନଣ୍ଡା ଦାଦା ପ୍ରାୟ ସବୁ ସମୟରେ ଆସି ଏଠି ସମୟ ଦେଉଛନ୍ତି। ସକାଳ ହେଲା ମାତ୍ରେ ସେ ଆସି ଠାକୁରାଣୀ ପିଣ୍ଡି ପାଖରେ। ବାବୁଲ ଦାଦା ବି ସବୁବେଳେ ଏଇଠି ତଦାରଖ କରୁଛନ୍ତି କେମିତି କାମ ସବୁ ହେଉଛି। ସକାଳେ ବହୁତ ପିଲା ଥିଲେ, କିନ୍ତୁ ବର୍ତ୍ତମାନ ବୋଧେ ଟିକେ ଟିଫିନ୍ କରିବାକୁ ଘରକୁ ପଳାଇଛନ୍ତି। ପୁଣି ଆଉ ଘଣ୍ଟାଏ ପରେ ଆସିବେ ସମସ୍ତେ। ଦେଖିବେ, କାମ ତ ଲୋକ କରୁଛନ୍ତି, ତଦାରଖ ବି କରିବାଟା ବଡ଼ କାମ। ଆମ ପିଲାମାନେ ଆସି ସବୁ ତଦାରଖ କରନ୍ତି, କେଉଁ କାମ ରହିଗଲା କି କେଉଁ କାମ ଠିକ୍ସେ ହେଲା କି ନାହିଁ, ଏସବୁ କାମ ବି ଧ୍ୟାନ ଦିଅନ୍ତି। ରାଜୁ ବହୁତ ଖୁସି ଅଛି। ଏ ଯଜ୍ଞ କାମରେ ତାର ଅବଦାନ ବି ରହିଛି ବୋଲି ସେ ଭାବୁଛି ଠାକୁରଙ୍କ କାମରେ। ଆଉ ବେଳ ପଡ଼ିଲେ କୁହାହେବ ରାଜୁ ଏଇ ପିଣ୍ଡି କରିଥିଲା, ସେଇଥିପାଇଁ ବୋଧେ ସେ ବହୁତ ଖୁସି ଅଛି।
ସେଠୁ ତ ନେଇଯିବେ ତ ଫଟୋ ସହିତ ରହିଲା ପ୍ରମାଣ।
ସବୁଦିନ ଫଟୋ ଅପଡେଟ୍ ହେଉଛି ହେଲା।
ଆଉ ଯୋଉ ଦେଖିବେ ସୋନା ଦେଖିବେ।
ହଁ, ଆଉ ନିମନ୍ତ୍ରଣ ମାନେ ଅନୁରୋଧ କରାଗଲା, ସେଦିନ ସମସ୍ତେ ଆସି ଏଠି ପ୍ରେଜେଣ୍ଟ ରହିବ ସପରିବାର। ମୁଁ ଆମେ ଯାହା କହିବୁ ଏଇଟା ଅନୁଷ୍ଠାନ ତରଫରୁ, ଆଉ ବ୍ୟକ୍ତିଗତ ନୁହେଁ ହେଲା।